ଆଜି ସନ୍ଧ୍ୟାରେ ମୁଇଁ କିରା ପାଇଁ ଗଲି 12 ମାଇଲ। ଆଉ ଗୋଟେ ଦିନ ଥିଲା ବେଲେ ଧାନ କଟା, ତ ଆଜି ମୁଇଁ ମୂଲିଆ ପାଇଁ ଯାଇଥିଲି ହାଣ୍ଡିଆ ପାଇଁ। ତ ହାଣ୍ଡିଆ ପାଇଁ ଗଲାବେଳେ ବାଟରେ କିଛି ଭିଉ ଏମିତି ଥିଲା। ତ ସକାଳେ ଗରା ଦେଇକିନା ବରାଦ କରିଦେଇଥିଲେ ବୋଲେ ତ ମୋ ହାଣ୍ଡିଆକୁ ପୁରା ସେ ରେଡ଼ି କରିଦେଇଥିଲେ। ହାଣ୍ଡିଆ ଫାଣ୍ଡିଆ ରେଡ଼ି କରିକିନା ମୁଇଁ ପହଞ୍ଚି ଯାଇଥିଲି ନଦୀ କାନ୍ଧକୁ, କାହିଁକିନା ମୁଇଁ ତ ହାଣ୍ଡିଆ ପିଏନି। ଯଦି ମୁଇଁ ହାଣ୍ଡିଆ ଫାଣ୍ଡିଆ ପିଇଥିଲେ ତମକୁ ଦେଖେଇ ଦେଇତି କି ମୁଇଁ କେମିତି ହାଣ୍ଡିଆ ପିଏ। ତ ମୁହଁ ଫୁହଁ ଧୋଇକି, ଗୋଡ଼ ଫୋଡ଼ ଧୋଇକି ମୁଇଁ ବାହାରି ଯାଇଥିଲି ଖାଇବା ନାଗି। ତ ଆମ ଖାଇବାରେ ଆଜି ହେଇଥିଲା ଭାତ, ମାଛ ଝୋଳ ଆଉ ଭଜା। ତ ତାକୁ ଖାଇକି ଟେଷ୍ଟ କଲା ପରେ ତାର ମଜା ତ ପୁରା ଅଲଗା ଥିଲା। ତ ତମେ ମାନେ କିଆରେ ଭାତ ଖାଇଲେ ତମକେ କେମିତି ଲାଗେ, ତ ମତେ ଟିକେ ତା ମେହସୁସଟା କମେଣ୍ଟରେ କହିବ। ତ ସନ୍ଧ୍ୟା ହେଇଯାଇଥିଲା ବେଲେ ମୁଇଁ ବାହାରି ଯାଇଥିଲି 12 ମାଇଲ, କାହିଁ ଯେ ବେଲେ କି ମୋର ଗୋଟେ ସାଙ୍ଗ ଯାଇଥିଲା ପୁରୀ ବୋଲେ ସିଏ ବସ୍ରେ ଆସିକିନା ଉତରିଥିଲା 12 ମାଇଲ। ତାର ଗୋଟେ କଲ୍ରେ ତ ପୁରା ଗାଁକିନା ପହଞ୍ଚିଗଲି। ତ ସିଏ ଆସିକିନା ମତେ କିରା କିରା କହିଲା, ତ ମୁଇଁ ତ କିଛି ବୁଝିପାରିଲିନି। ବାଇକ୍ରେ ପେଟ୍ରୋଲ କମ୍ ଥିଲା ବୋଲେ ତ 12 ମାଇଲ ପେଟ୍ରୋଲ ପମ୍ପକେ ବାହାରି ଯାଇଥିଲୁ ତେଲ ଭରବାର୍ ଲାଗି। ତ କିଛି ସମୟ ଗଲା ପରେ ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲି। ତ ଘାଇକିନା ଗଲି ଆଉ ଘାଇକିନା ପେଟ୍ରୋଲ ଭରିକିନା ଆସିଗଲି। ତ ସାଙ୍ଗେ ସାଙ୍ଗେ ବାଇକ୍ ଧରନା ବାହାରି ଗଲୁ ଘରକୁ। ତ ଆଜିର ମୋ ମିନି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟରେ କହିବେ। ଯଦି ମୋ ମିନି ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ମୋତେ ଫଲୋ କର। ରହୁଛି, ଜୟ ଜଗନ୍ନାଥ। ତ ଦେଖା ହେବା ଆଉ ଗୋଟେ ଛୋଟ ମିନି ବ୍ଲଗ୍ରେ।